ମାମୁଁ ଭଣଜାକୁ ଗିରଫ କରିଛି ପୋଲିସ। ଯେଉଁ ମାମୁଁ ଭଣଜାକୁ ଆପଣମାନେ ଦେଖୁଛନ୍ତି, ଏମାନେ ସେତିକି ସାଧାରଣ ନୁହନ୍ତି। ମାମୁଁ ଭଣଜା ବସି ପ୍ଲାନ୍ ବନାଉଥିଲେ ଆଉ ହାତରେ ହାତ ଥୋଇ ପୁରା ଧୁମ୍ ଷ୍ଟାଇଲରେ ଚୋରି କରୁଥିଲେ। ଅନ୍ଧାର କଥା ଛାଡ଼ନ୍ତୁ, ପ୍ଲାନ୍ ସହ ସ୍ପଷ୍ଟ ଦିବା ଆଲୋକରେ ଜନଗହଳିପୂର୍ଣ୍ଣ ରାସ୍ତାରୁ ଏମିତି କରୁଥିଲେ ଲୁଟ୍, ଯାହା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ବାଇକ୍ ଡିକି ଭାଙ୍ଗି ଟଙ୍କା ନେଇଥିବା ଏହି ଦୁଇ ଲୁଟେରାଙ୍କୁ ଏବେ ଗିରଫ କରିଛି କପ୍ତିପଦା ପୋଲିସ। ଦୁଇ ଲୁଟେରାକୁ ରାଇରଙ୍ଗପୁର ଅଞ୍ଚଳରୁ ଗିରଫ କରିଛି କପ୍ତିପଦା ପୋଲିସ। ଗିରଫ ଦୁଇ ଲୁଟେରା ହେଉଛନ୍ତି ସମ୍ପର୍କରେ ମାମୁଁ ଆଉ ଭଣଜା। ଗିରଫ ଦୁଇ ଜଣ ହେଲେ ଯାଜପୁର ଅଞ୍ଚଳର ଶିବ ପ୍ରଧାନ ଏବଂ ଗଞ୍ଜାମ ଆସ୍କା ଏ ଚକ୍ରବର୍ତ୍ତୀ। ଏ ମାମୁଁ ଭଣଜା ଗତ 7 ତାରିଖ ଦିନ କପ୍ତିପଦା ମୁଖ୍ୟ ବଜାରରେ ଗେଣ୍ଡାଗଡ଼ିଆ ଗ୍ରାମର ସୁରେନ୍ଦ୍ର ପାତ୍ରଙ୍କ ଗାଡ଼ି ଡିକି ଭାଙ୍ଗି ସ୍ପଷ୍ଟ ଦିବା ଆଲୋକରେ 2,40,000 ଟଙ୍କା ଲୁଟି ନେଇଥିଲେ। ତେବେ ଏନେଇ କପ୍ତିପଦା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଗତକାଲି ସନ୍ଧ୍ୟା ସମୟରେ ଦୁଇ ଲୁଟେରା ରାଇରଙ୍ଗପୁର ଅଞ୍ଚଳରେ ବୁଲୁଥିବା ଦେଖିବାକୁ ପାଇଥିଲା ପୋଲିସ, ଆଉ ସେମାନଙ୍କୁ ସେଇଠୁ ଗିରଫ କରାଯାଇଥିଲା। ହେଲେ ତାଙ୍କ ସହିତ ଥିବା ଅନ୍ୟ ଦୁଇ ଜଣ ଯୁବକ ପୋଲିସକୁ ଦେଖି ସେଠାରୁ ଖସି ଚାଲିଯାଇଥିଲେ। ତେବେ ପୋଲିସ ମାମୁଁ ଏବଂ ଭଣଜା ପାଖରୁ ଲୁଟ୍ ହୋଇଥିବା 1.5 ଲକ୍ଷ ଟଙ୍କା ଜବତ କରିବା ସହିତ ଦୁଇଟି ବାଇକ୍ ମଧ୍ୟ ଜବତ କରିଛି। ଏହା ସହିତ ମୟୂରଭଞ୍ଜ ଜିଲ୍ଲା ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ହୋଇଥିବା ଲୁଟ୍ରେ ଏହି ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି କି ନାହିଁ କିମ୍ବା କୌଣସି ଆଗରୁ ର୍ୟାକେଟ୍ ରହିଛି ନା ନାହିଁ, ତାହାର ଖୋଳତାଡ଼ କରୁଛି ଏବେ ପୋଲିସ। ମୟୂରଭଞ୍ଜ ଉଦଳାରୁ ଦେବଦତ୍ତ ଦାସଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.